ତାଠୁ ବେଶୀ ଆପ୍ରିସିଏଟ୍ ପାଇଛି ବମ୍ବେ, ଦିଲ୍ଲୀରେ। ଆରେ, ଓଡ଼ିଆ ଝିଅ ଏତେ ବଢ଼ିଆ, ଓଡ଼ିଶା के लोग इतने आगे बढ़ चुके हैं, ସେଇଟା ବି ଆହୁରି ବେଶୀ ପ୍ରାଉଡ୍ ଫିଲ୍ କରିଛି। ମୁଁ କେଉଁ ବି ଜାଗାକୁ ଫଙ୍କସନ୍ରେ ଯଦି ଯାଏ, ମୋତେ ଆଗ ପ୍ରଥମେ ମଲ୍ଲିକା ଚାଲ ଯିବା ଚିଲିକା କୁହନ୍ତି, ମାନେ ଗୀତରେ ଡାନ୍ସ କରିବା ପାଇଁ କୁହନ୍ତି। ମୋତେ ବହୁତ ଭଲ ଲାଗେ। ଟିକେ ଆମେ ହଳଦୀ, ଚନ୍ଦନ, ମୁଲତାନୀ ମିଟ୍ଟି, ବିଟରୁଟ୍ ପେଷ୍ଟ, ଯେଉଁଗୁଡ଼ା ଆପଣଙ୍କ ଘର ପାଖରେ ଆପଣଙ୍କ ମାନେ ମାଆଙ୍କ ପାଖରୁ ଆପଣ ନେଇପାରିବେ ଆଉ ରଙ୍ଗ ଖେଳିପାରିବେ, ସେମିତିଆ ଜିନିଷରେ ଆମେ ହର୍ବାଲ ହୋଲି ପାଳନ କରୁ।
ଦର୍ଶକ ବନ୍ଧୁ, ସବୁଦିନ ଭଳି ଆଜି ମଧ୍ୟ ଆମ ସହିତ ଜଣେ ଅତିଥି ଅଛନ୍ତି। ତାଙ୍କୁ ଦେଖି ଆପଣ ଜାଣିପାରୁଥିବେ, ଓଲିଉଡ଼ ଠାରୁ ଆରମ୍ଭ କରି ବଲିଉଡ଼ ପର୍ଯ୍ୟନ୍ତ ସବୁଆଡ଼େ ସେ ନିଜର ଆକ୍ଟିଂର ଜଲବା ତ ଦେଖେଇ ସାରିଛନ୍ତି। ଆମେ ଯାହା କଥା କହୁଛୁ, ଆପଣ ତାଙ୍କ ନାଁ ତ ଗେସ୍ କରିସାରିବେଣି, ଫିର୍ ବି ମୁଁ କହିଦେଉଛି। ମୁଁ କହୁଛି ସ୍ୱପ୍ନାପତି ମ୍ୟାଡ଼ାମଙ୍କ କଥା, ଯିଏକି ଜଣେ ଆକ୍ଟ୍ରେସ୍, ମଡେଲିଂ କରନ୍ତି, ତା ସହିତ ସୋସିଆଲ ୱାର୍କ ମଧ୍ୟ କରନ୍ତି। ଚାଲନ୍ତୁ ସିଧାସଳଖ ତାଙ୍କୁ welcome କରିବା ଆମ କାର୍ଯ୍ୟକ୍ରମକୁ। ପ୍ରଥମେ ମ୍ୟାଡ଼ାମ, ଆମ ପିପଲ ଓଡ଼ିଆ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି?
ହ୍ୟାଲୋ, ହାଇ, thank you. ମୁଁ ବହୁତ ଭଲ ଅଛି।
ମ୍ୟାଡ଼ାମ, ମୁଁ କହିଲି ଓଲିଉଡ଼ରୁ ନେଇକି ବଲିଉଡ଼ ସବୁଆଡ଼େ ପୁରା ଛାଇ ଯାଇଛନ୍ତି ଆପଣ, ସମସ୍ତେ ଆପଣଙ୍କୁ ଜାଣନ୍ତି। ଓଲିଉଡ଼ରେ କାମ କରିବା, ତାପରେ ବଲିଉଡ଼ରେ କାମ କରିବା ବହୁତ ହି ଟଫ୍ ଥାଏ, କିନ୍ତୁ ଆପଣ ସେଠି ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିସାରିଲେଣି।
ସେମିତି କହିବାକୁ ଗଲେ ଫାର୍ଷ୍ଟ ମୁଁ ବାହାରେ କାମ କରିଥିଲି, ଦେନ୍ ତାପରେ ମୁଁ ଓଡ଼ିଶାରେ କାମ କରିଛି।
ମାନେ ପରେ ଓଡ଼ିଶାରେ କାମ କଲେ, ଆଗେ ବାହାରେ କାମ କରିସାରିଥିଲେ।
ତ ଭଲ ଲାଗିଲା, ଯେହେତୁ ନିଜ ମାଟିରେ ନିଜ ଜାଗାରେ କାମ କରିବା ଆଉ ନିଜ ଲାଙ୍ଗୁଏଜରେ କାମ କରିବା, ସେଇଟା ଗୋଟେ ବହୁତ ସବୁ ମାନେ କଳାକାର ପ୍ରେମୀମାନଙ୍କ ପାଇଁ ବହୁତ ଭଲ ଲାଗିଥାଏ। ମୋତେ ବହୁତ ଭଲ ଲାଗିଥିଲା। ଆଉ ଭଗବାନଙ୍କ ଆଶୀର୍ବାଦ, ବାପା ମାଆଙ୍କ ଆଶୀର୍ବାଦ ଆଉ ସବୁ ୱେଲ୍ ୱିଶର ମାନଙ୍କର ଯେଉଁ ସପୋର୍ଟ ପାଇଁ ବାହାରେ ବି କାମ କରୁଛି, ଓଡ଼ିଶାରେ କାମ କରୁଛି, ଭଲ ଲାଗୁଛି। ଆଉ ଯେଉଁଟା କହିଲେ କି ସୋସିଆଲ ୱାର୍କରେ ଏବେ ଆସିନି, ସୋସିଆଲ ୱାର୍କ ମୁଁ 2005ରୁ କରୁଛି, ବହୁତ ପୂର୍ବରୁ ଯେତେବେଳେ ମୁଁ କଲେଜରେ ପାଠ ପଢ଼ୁଥିଲି। ତ ଗୋଟେ ଲଙ୍ଗ ଜର୍ଣ୍ଣି ରହିଛି ମୋର ସୋସିଆଲ ୱାର୍କ ପଛରେ।
ଏଇ କଥା ଏଇଥିପାଇଁ ମୁଁ କହିଥିବି, ଆମେ ଦେଖିଛୁ ବହୁତ ଜଣ ଅଛନ୍ତି, ଟିକେ କ'ଣ କଲେ ସୋସିଆଲ ମିଡ଼ିଆରେ ଭାଇରାଲ ହେଇଯାନ୍ତି। ହୁଏତ ଆପଣ ଏତେଟା ସୋସିଆଲ ମିଡ଼ିଆକୁ ପ୍ରାଧାନ୍ୟ ଦେଇନଥିବେ, ସେଥିପାଇଁ ହୁଏତ ମୁଁ ବୋଧେ ଭୁଲ କହିଦେଇଛି।
ଆକ୍ଚୁଆଲି ମୁଁ ସୋସିଆଲ ମିଡ଼ିଆରେ ସେବେଠୁ ଅଛି ଯେବେ କେହି ସୋସିଆଲ ମିଡ଼ିଆ ଭିତରେ ବିଷୟରେ ଜାଣିନଥିଲେ ବିଶେଷ କିଛି। ଅର୍କୁଟ ଥିଲା, ତାପରେ ଫେସବୁକ୍ ଥିଲା, ବହୁତ ସାରା ଜିନିଷ ଥିଲା। ବଟ୍ ହଁ, ଏଇଆ କି ସୋସିଆଲ ମିଡ଼ିଆକୁ ପ୍ରପର୍ ଯେଉଁ ୟୁଜ୍ କରିବା, ମୁଁ ସେଇ ଜିନିଷ କରେନି। ମୋତେ ଲାଗେ କି ଯେତିକି ଯାହା କରିଛି, ଯାହା କରିବା ଦରକାର, ମୁଁ କାମ କରୁଛି, ତାର ମୋ ସୋସିଆଲ ୱାର୍କ କରୁଛି, ସୋସିଆଲ ୱାର୍କ ଜାଗାରେ ରହୁ। ସେଇଟା ଦେଖିବା ଲୋକ ଦେଖୁଛି, ତାକୁ ଏତେ ପୋଷ୍ଟ କରିବା, ଏତେ ହାଇଲାଇଟ୍ କରିବା, ସେଇ ଜିନିଷ ଜାଣେନି। ଆଣ୍ଡ ସମହାଉ ମେ ବି ସେଇଟା ମୋର ବହୁତ ଖରାପ ଅଭ୍ୟାସ, ଯେମିତିକି ତମେ କହିଲ ଜାଣିନ ବୋଲି, ସେଇଟା ବି ଜାଣିବା ଦରକାର। ଆଜିକାଲି ଟାଇମ୍ରେ ସେଇଟା ବହୁତ ଇମ୍ପର୍ଟାଣ୍ଟ।
ନିହାତି ମ୍ୟାଡ଼ାମ୍, ଆକ୍ଟିଂ କରିବା, ତାପରେ ମଡେଲିଂ କରିବା, ପୁଣି ସେଠୁ ଆସିକି ସୋସିଆଲ ୱାର୍କ କରିବା, ମାନେ ଷ୍ଟାର୍ଟିଂରୁ ଇଚ୍ଛା ଥିଲା ନା ପଛରେ କିଛି ସେମିତି ଜିନିଷ ପାଇଁ ମନକୁ ଆସିଲା?
ଆକ୍ଚୁଆଲି ମୁଁ ସୋସିଆଲ ୱାର୍କ ପ୍ରଥମରୁ କରୁଥିଲି। ଯେତେବେଳେ ମୁଁ ଓଡ଼ିଶାରେ ଥିଲି, କଲେଜରେ ପାଠ ପଢ଼ୁଥିଲି, ସେତେବେଳୁ ମୁଁ ସୋସିଆଲ ୱାର୍କ କରୁଥିଲି। ଡୋର୍ ଟୁ ଡୋର୍ ଲୋକଙ୍କଠୁ ପଇସା ମାଗୁଥିଲି, ଅର୍ଫାନେଜ୍ ହୋମ୍ରେ ଖାଇବା ପାଇଁ ଦେଉଥିଲି। That is ମୋର ଗୋଟେ ସାଇଡ଼୍ ଯେଉଁ କହନ୍ତି ପ୍ୟାସନ୍ ଥିଲା ସୋସିଆଲ ୱାର୍କ କରିବା। ତା ସାଇଡ଼୍ ବାଇ ସାଇଡ଼୍ ମୋର ଗୋଟେ ପ୍ୟାସନ୍ ଥିଲା କି ମୁଁ ଆକ୍ଟିଂ କରିବି। ତ ଆକ୍ଟିଂ କରିବା ଇନ୍ the sense, acting କରିବାକୁ ହେଲେ ଆପଣଙ୍କୁ ଫଟୋ ସୁଟ୍ କରିବାକୁ ପଡ଼ିବ। ମୁଁ ଜାଣିନି, ଓଡ଼ିଶାରେ ବହୁତ ଲୋକ ଫଟୋ ସୁଟ୍ କରିବା କିମ୍ବା ର୍ୟାମ୍ପରେ ଚାଲିବା ତାକୁ ଗୋଟେ ଅଲଗା କ୍ୟାଟେଗୋରୀ ଦେଇ ଦେଇଛନ୍ତି ମଡେଲିଂ ବୋଲି। ବଟ୍ ମୋ କହିବା ଅନୁସାରେ ଯେଉଁମାନେ ଆକ୍ଟିଂକୁ ଯାଆନ୍ତି, ବାହାରେ ବଲିଉଡ଼କୁ ଯାଆନ୍ତି, ଆପଣ ଦୀପିକା ପାଡୁକୋନଠୁ ନେଇକି କିଆରା ଆଡ଼ଭାନୀ ପର୍ଯ୍ୟନ୍ତ ସମସ୍ତଙ୍କୁ ଦେଖିବେ, ସମସ୍ତେ ର୍ୟାମ୍ପରେ ଚାଲିଛନ୍ତି, ଫଟୋ ସୁଟ୍ କରିଛନ୍ତି। That is part of acting. ତ ମୋ ଆକ୍ଟିଂ ସହିତ ସୋସିଆଲ ୱାର୍କ ସବୁବେଳେ ମୋର କମ୍ବିନେସନ୍ ଥିଲା ଆଉ ସବୁବେଳେ ମୁଁ କରି ଆସୁଥିଲି।
ମ୍ୟାଡ଼ାମ୍, ଆମେ ଯଦି ଜାଣିଛୁ ଆପଣ ବଲିଉଡ଼ରେ ଭଲ କାମ କରିଛନ୍ତି, ଓଲିଉଡ଼ରେ କ'ଣ ସେତିକି ଅପରଚ୍ୟୁନିଟି ମିଳିନି?
ନାଇଁ, ମୁଁ କହିବା ପାଇଁ ଚାହିଁବିନି। ଅଲିଉଡ଼ରେ ବି ମୋତେ ବହୁତ ଭଲ ଅପରଚ୍ୟୁନିଟି ରହିଛି, ବହୁତ ଭଲ ଡାଇରେକ୍ଟରଙ୍କଠୁ ବି ଆସିଛି। ବଟ୍ ଯେହେତୁ ମୁଁ ପାଠପଢ଼ା ସରିଲା, ମୁଁ ଦିଲ୍ଲୀରେ ଏଷ୍ଟାବ୍ଲିଶ ଥିଲି, ତ ଦିଲ୍ଲୀରେ ରହିଲି, ତାପରେ ବମ୍ବେ ପଳେଇଲି। ତ ସବୁବେଳେ ମୋର ବାହାରେ ବହୁତ ଟାଇମ୍ ମୁଁ ସ୍ପେଣ୍ଡ କରିଛି। ତ ଲୋକମାନଙ୍କର ଯେଉଁ ଓଲିଉଡ଼ରେ ଯଦି କାମ କରିବାକୁ ହେବ, ଆପଣଙ୍କୁ ଓଡ଼ିଶାରେ ରହିବାକୁ ପଡ଼ିବ, ସମସ୍ତଙ୍କ ସହିତ କଣ୍ଟାକ୍ଟରେ ରହିବାକୁ ପଡ଼ିବ। ଆଉ ମୁଁ ସବୁବେଳେ ଭାବେ କି ମୁଁ ସମସ୍ତଙ୍କ ଠାରୁ କଣ୍ଟାକ୍ଟଲେସ୍ ହେଇକି ବାହାରେ ସବୁବେଳେ ରହିଛି ଆଉ ବାହାରେ କାମ କରିବାକୁ ବେଶୀ ଇଣ୍ଟରେଷ୍ଟ ଶୋ କରିଛି। ସେଥିପାଇଁ ମୁଁ ଏଠି କାମ କରିପାରିନି।
ଯେମିତିକି ଯେତେବେଳେ ବଲିଉଡ଼ରୁ ଅଫର୍ ଆସିଥିଲା, କାମ କରିବା ସୁଯୋଗ ମିଳିଥିଲା, ସେତେବେଳେ କେମିତି ଫିଲ୍ଟା କେମିତି ଥିଲା? ଓଡ଼ିଶାରୁ ଆସିକି ସମସ୍ତେ କହିବେ ଓଡ଼ିଆ ଝିଅ ସ୍ୱପ୍ନା କାମ କରୁଛି।
ନା, ବହୁତ ବଢ଼ିଆ ଲାଗିଥିଲା। ମୁଁ ତ ପ୍ରଥମେ ତ କହିବି ଓଡ଼ିଶାର ସମସ୍ତ ମିଡ଼ିଆ ଦର୍ଶକମାନଙ୍କୁ, ଆଉ ଆପଣ ଦେଖିପାରୁଥିବେ ଯେଠି ପେପର, ନ୍ୟୁଜ୍ ପେପର ସବୁ ଜିନିଷ ରହିଛି, ସବୁଠୁ ବେଶୀ ମୋତେ କଭରେଜ ମିଳିଛି। ବହୁତ ବର୍ଷ ଧରିକି ମୋତେ ମିଡ଼ିଆ ଭାଇମାନେ ସବୁବେଳେ ଗୋଟେ ମାନେ ନ୍ୟୁଜ୍ରେ ରଖିଛନ୍ତି। ମୋତେ ବହୁତ ଭଲ ଲାଗିଛି, ବହୁତ ଆପ୍ରିସିଏସନ୍ ବି ମିଳିଛି ଓଡ଼ିଆ ଝିଅ ହିସାବରେ। ଓଡ଼ିଆ ଝିଅ ହିସାବରେ ବାହାରେ କାମ କରିକି ଯେତିକି ଓଡ଼ିଶାରେ ଆପ୍ରିସିଏଟ୍ ପାଇଛି, ତାଠୁ ବେଶୀ ଆପ୍ରିସିଏଟ୍ ପାଇଛି ବମ୍ବେ, ଦିଲ୍ଲୀରେ। ଆରେ, ଓଡ଼ିଆ ଝିଅ ଏତେ ବଢ଼ିଆ, ଓଡ଼ିଶା के लोग इतने आगे बढ़ चुके, ସେଇଟା ବି ଆହୁରି ବେଶୀ ପ୍ରାଉଡ୍ ଫିଲ୍ କରିଛି। ତ ସେଇ ଜିନିଷ ଦୁଇଟା ମୋତେ ସାଇମଲ୍ଟେନିୟସଲି ଭାଇସ ଭର୍ସା ମୋତେ ବହୁତ ସାରା ପପୁଲାରିଟି ଆଉ ଲୋକମାନଙ୍କର ଯେଉଁ କହନ୍ତିନି ବ୍ଲେସିଂସ୍ ଆଉ ଗୁଡ୍ ୱିଶେସ୍ ମିଳିଛି।
ଯେମିତିକି ଆଗକୁ ଆଉ କ'ଣ ପ୍ରୋଜେକ୍ଟ ରହିଛି ଆପଣଙ୍କର?
ଆଗକୁ ଯେମିତିକି ମୁଁ କହୁଛି, ମୁଁ ବଲିଉଡ଼ରେ କାମ କରୁଛି। ବଲିଉଡ଼ରେ ଯେତେବେଳେ ବଡ଼ ପ୍ରୋଜେକ୍ଟ କରିବାକୁ ପଡ଼ିଥାଏ, ସେତେବେଳେ ଆପଣଙ୍କୁ ଟିକେ ପେସେନ୍ସ ଧରିବାକୁ ପଡ଼ିଥାଏ, ଆପଣଙ୍କୁ ଭଲ ସ୍କ୍ରିପ୍ଟ, ଭଲ ଡାଇରେକ୍ଟର ସହିତ କାମ କରିବାକୁ ପଡ଼ିଥାଏ। ତ ବର୍ତ୍ତମାନ ପାଖ ପାଇଁ ମୁଁ ସ୍କ୍ରିପ୍ଟ ଉପରେ ବହୁତ ସାରା କାମ କରୁଛି, କାରଣ ଯଦି ମୁଁ ବଡ଼ ଆକ୍ଟର ସହିତ, ବଡ଼ ଡାଇରେକ୍ଟର ସହିତ ବଡ଼ ପର୍ଦ୍ଦାରେ ଆସିବା ପାଇଁ ଚାହୁଁଛି, ବହୁତ ବଡ଼ କ୍ୟାନଭାସରେ ମୋତେ ନିଜକୁ ଦେଖାଯିବାର ଅଛି, ତାହେଲେ ମୋତେ ଟିକେ କ୍ରିଏଟିଭିଟି, ସ୍କ୍ରିପ୍ଟ ଉପରେ କାମ କରିବା ଦରକାର। ତ ସେଇ ଉପରେ ମୁଁ କାମ କରୁଛି। ମୋଷ୍ଟ ପ୍ରୋବାବଲି ବହୁତ ସାରା ଜିନିଷ ଫାଇନାଲ୍ ହେଇଯାଇଛି, ବଟ୍ ମୋ ପାଖରେ ବହୁତ ପେସେନ୍ସ ଅଛି। ତ ମୁଁ ପେସେନ୍ସର ସହିତ ବହୁତ ଭଲ କାମ କରିବାକୁ ସବୁବେଳେ ଚେଷ୍ଟା କରିଛି। ମୁଁ କେବେ ଏତେ ଫାଷ୍ଟ ଗ୍ରୋଇଂରେ ବିଲିଭ୍ କରେନି। ମୋତେ ସବୁବେଳେ ଲାଗେ କି ନାଇଁ ନାଇଁ, ମୋତେ ସେଇଟା କେବେ ବି ଇଣ୍ଟରେଷ୍ଟ ନାହିଁ।
ରାତାରାତି ଷ୍ଟାର।
ମୋତେ ବହୁତ ଜଣ ପଚାରିଛନ୍ତି, ଆମେ କିଛି କ'ଣ ଆସିବ, ଏତେ ଲେଟ୍ କାହିଁକି ହେଉଛି, ଏମିତି ଆସିଯାଉଛି। ତ ମୁଁ ସବୁବେଳେ ସମସ୍ତଙ୍କୁ କହେ, ଯେତେବେଳେ ଗୋଟେ ଭଲ ଫିଲ୍ମ ହେବା ପାଇଁ ଯାଇଛି କି ଯେଉଁ ଫିଲ୍ମରେ ଲୋକମାନେ ଆୱାର୍ଡ଼ ନିଅନ୍ତି, ତାର ଗୋଟେ ଟାଇମ୍ ଟେକିଂ ଥାଏ। ଗୋଟେ ନର୍ମାଲି ଗୋଟେ ଭଲ ଫିଲ୍ମ ଷ୍ଟୋରି, ସ୍କ୍ରିପ୍ଟ ବୋର୍ଡ଼ଠୁ ହେଇକି ସବୁ ଜିନିଷ ଫାଇନାଲ୍ ହେବା ପର୍ଯ୍ୟନ୍ତ ଗୋଟେ 4ରୁ 5 ବର୍ଷ ସମୟ ଲାଗିଥାଏ। ତ ସେ ସମୟଟା ଚାଲିଛି, ବଟ୍ ମୁଁ ଭାବୁଛି ଯେତେବେଳେ ଆସିବ, ଓଡ଼ିଶାବାସୀ ଆଉ ଓଡ଼ିଆ ଦର୍ଶକ ସମସ୍ତେ ଆପ୍ରିସିଏଟ୍ କରିବେ ସେ ଜିନିଷକୁ।
ନିହାତି। ଇଏ ତ ବଲିଉଡ଼ କଥା କହିଲେ, ଓଲିଉଡ଼ରେ ଆଗକୁ କ'ଣ ଅଛି? ମାନେ ଓଡ଼ିଶା ଲୋକ, ମାନେ ଆମ ଓଡ଼ିଆ ଝିଅ ବାହାରେ ନାଁ କରୁଛନ୍ତି, ବାହାରେ କାମ କରୁଛନ୍ତି, ଆମ ଓଡ଼ିଶାରେ କେତେବେଳେ କାମ କରିବେ ଲୋକଙ୍କ ନଜର ଥାଏ?
ନାଇଁ ନାଇଁ, ସେମିତି କିଛି ନାହିଁ। ଓଡ଼ିଶାରେ ମୁଁ ଗୋଟିଏ ଫିଲ୍ମ କରିଥିଲି, ମାଲମୋହ ଜୀବନ ମାଟି, ଆଉ ତାର ମଲ୍ଲିକା ଚାଲ ଯିବା ଚିଲିକା ବି ବହୁତ ହିଟ୍ ଅଛି। ଆଜି ବି ଯେତେବେଳେ ମୁଁ କୌଣସି ଜାଗାକୁ ବଚ୍ଚା ବିଚା, ମୁଁ କେଉଁ ବି ଜାଗାକୁ ଫଙ୍କସନ୍ରେ ଯଦି ଯାଏ, ମୋତେ ଆଗ ପ୍ରଥମେ ମଲ୍ଲିକା ଚାଲ ଯିବା ଚିଲିକା କୁହନ୍ତି, ମାନେ ଗୀତରେ ଡାନ୍ସ କରିବା ପାଇଁ କୁହନ୍ତି।
ଆଜି ବି ମାନେ ବଚ୍ଚା ବଚ୍ଚା ସେ ଗୀତକୁ ମନେ ରଖିଛନ୍ତି।
ମୋତେ ବହୁତ ଭଲ ଲାଗେ। ଆଉ ପ୍ରବାବଲି ମୁଁ ଏଇଠି ଯେହେତୁ ରହୁନି ବେଶୀ ସମୟ, ଆଉ ମୋଷ୍ଟଲି ମୁଁ ଏଠି ଆସିଲା ମାନେ ମୋର ସୋସିଆଲ ୱାର୍କରେ ଫୋକସ୍ କରିଥାଏ, ତ ମୋତେ ମାନେ ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ କରିବା ସୁଯୋଗ ମିଳିନି। ବଟ୍ ଇନ୍ ଫ୍ୟୁଚର୍ ଗୋଟେ ପ୍ରୋଜେକ୍ଟ ଉପରେ କାମ ଚାଲିଛି, ଆଉ ଗୋଟେ ଓଡ଼ିଆ ଫିଲ୍ମ ନିଜେ ପ୍ରଡ୍ୟୁସ୍ କରିବାର ପ୍ଲାନିଂରେ ବି ଅଛି। ତ ବହୁତ ଶୀଘ୍ର ସେଇଟା ବି କରିବି, ଆଉ ଯେତେବେଳେ ସମୟ ପାଉଛି ସୋସିଆଲ ୱାର୍କ କରୁଛି।
ହିରୋ କିଏ ରହିବେ?
ନା, ହିରୋ ହେଲା ସରପ୍ରାଇଜ।
ସରପ୍ରାଇଜ ରିଭିଲ୍ ହବନି।
ସରପ୍ରାଇଜ ବିଲକୁଲ ବି ରିଭିଲ୍ ହବନି। ଯେତେବେଳେ ବି ହବ, with the director, star cast, ସବୁ ଜିନିଷ ଏକାଠି ରିଭିଲ୍ କରିବି।
ଆଚ୍ଛା, କିନ୍ତୁ ହିରୋଇନ୍ ଆପଣ ରହିବେ?
ହଁ, ହିରୋଇନ୍ ମୁଁ ରହିବି।
ଦର୍ଶକ ସସ୍ପେନ୍ସ ଏବେଠୁ ରଖିଦେଲେଣି, ହିରୋ ନାଁଟା ରିଭିଲ୍ ହବନି। ଦେଖାଯାଉ ଆଗକୁ କିଏ ହିରୋ ଆସୁଛନ୍ତି, ତାଙ୍କ ଭିତରୁ ମାନେ ବଡ଼ ବଡ଼ ଷ୍ଟାର ଆସୁଛନ୍ତି କି ନବାଗତ ନାୟକ ଆସୁଛନ୍ତି, ସେ ତ ଜଣାପଡ଼ିବ। ତେବେ ମ୍ୟାଡ଼ାମ, ଆଜି ଗୋଟେ ମୁଖ୍ୟ କଥା ଉପରେ ଆମେ କଥା ହେବା, ହର୍ବାଲ ହୋଲି। ଆଗକୁ ହୋଲି ଆସୁଛି, ନିହାତି ଭାବେ ଆମ ମାନେ ଓଡ଼ିଶାରେ କେବଳ ନୁହଁ, ବାହାରେ ବି ମଧ୍ୟ ହୋଲିକୁ ନେଇ ବେଶ ଉତ୍ସାହ। ଆପଣ ଯେଉଁ କାମଟି କରୁଛନ୍ତି ହର୍ବାଲ ହୋଲି, ମାନେ ରଙ୍ଗ ତ ଆମ ପାଇଁ ବହୁତ ଖରାପ ହେଇଥାଏ, କେମିକାଲ ରଙ୍ଗ, ଆପଣ କରୁଛନ୍ତି ହର୍ବାଲ ହୋଲି, ସେ ତାକୁ ନେଇ କ'ଣ କହିବେ?
ତାକୁ ନେଇକି ଏତିକି କହିବା ପାଇଁ ଚାହିଁବି, ଏ ବର୍ଷ ଭୁବନେଶ୍ୱରରେ 13th, ମାନେ 13ତମ ହର୍ବାଲ ହୋଲି ପାଳନ ହେବା ପାଇଁ ଯାଉଛି।
13ତମ ହେଇଗଲାଣି।
13ତମ ହେଇଗଲାଣି। ଆଉ ୟା ଛଡ଼ା 2020 ମସିହା, 21 ମସିହାରେ ଏଇଟା ପଞ୍ଜାବରେ ହେଇଥିଲା, 20 ମସିହାରେ ପୁନେରେ ହେଇଥିଲା, 2022 ମସିହାରେ ବି ପଞ୍ଜାବରେ ହେଇଥିଲା, 23ରେ ବମ୍ବେ, ପୁନେ ଆଉ ଓଡ଼ିଶାରେ ହେଇଥିଲା, ଆଉ ଏ ବର୍ଷ ମଧ୍ୟ ପୁନେ, ଚଣ୍ଡିଗଡ଼ ଆଉ ଓଡ଼ିଶାରେ ହେଉଛି। ତ ଧୀରେ ଧୀରେ ହର୍ବାଲ ହୋଲି ଯେଉଁ ଭୁବନେଶ୍ୱର ମାଟିରୁ ଆରମ୍ଭ ହେଇକି ସ୍ପ୍ରେଡ୍ କରୁଛି ଅଲ୍ ଓଭର ଇଣ୍ଡିଆ। ମୁଁ ଭାବୁଛି ଯେମିତି ମୁଁ ଆପଣଙ୍କୁ ଏବେ ଗଣି ପାରୁଛି, ସିଟି ନାଁ କହୁଛି, ବଟ୍ ଆଗାମୀ ଦିନରେ ମୁଁ ଭାବୁଛି ଏଇଟା ପ୍ୟାନ୍ ଇଣ୍ଡିଆ, ସବୁ ଜାଗାରେ ଲୋକ ହର୍ବାଲ ହୋଲି ଖେଳିବେ।
ସବୁ ଜାଗା
ଏତିକି ଜିନିଷ କହିବା ପାଇଁ ଚାହିଁବି, ହର୍ବାଲ ଯେଉଁ ନାଁଟା ଶୁଣିକି ଲୋକ ଭାବୁଛନ୍ତି କି କୌଣସି ପ୍ରଡକ୍ଟ ବିକୁଥିବୁ କିମ୍ବା କୌଣସି ପ୍ରଡକ୍ଟ ଦେଉଥିବୁ, ସେମିତି କିଛି ବି ଜିନିଷ ନୁହଁ। ଆଉ ମାର୍କେଟରେ ବହୁତ ଜିନିଷ ଆସିଗଲାଣି ହର୍ବାଲ ନାଁରେ, ସେଣ୍ଟ ପଡ଼ିକି ବହୁତ ସାରା ଜିନିଷ ବିକୁଛନ୍ତି।
ହର୍ବାଲ ନାଁରେ ଲେଖା ହେଇକି।
People are going into commercial, but ମୁଁ ଏତିକି କହିବା ପାଇଁ ଚାହିଁବି, ମୁଁ କୌଣସି କମର୍ସିଆଲ ପ୍ରଡକ୍ଟ ବିକୁନି କି କମର୍ସିଆଲି କରିବା ପାଇଁ ଯାଉନି। ବଟ୍ ଏତିକି, ଆମେ ହଳଦୀ, ଚନ୍ଦନ, ମୁଲତାନୀ ମିଟ୍ଟି, ବିଟରୁଟ୍ ପେଷ୍ଟ, ଯେଉଁଗୁଡ଼ା ଆପଣଙ୍କ ଘର ପାଖରେ ଆପଣଙ୍କ ମାନେ ମାଆଙ୍କ ପାଖରୁ ଆପଣ ନେଇପାରିବେ ଆଉ ରଙ୍ଗ ଖେଳିପାରିବେ, ସେମିତିଆ ଜିନିଷରେ ଆମେ ହର୍ବାଲ ହୋଲି ପାଳନ କରୁ।
ନିହାତି। ଏଥର ହର୍ବାଲ ହୋଲିକୁ ନେଇକି କ'ଣ ସବୁ ପ୍ଲାନିଂ ରହିଛି ମ୍ୟାଡ଼ାମ୍?
ଏଥର ହର୍ବାଲ ହୋଲିରେ ଯେମିତି ବଲିଉଡ଼ରୁ ସିଙ୍ଗର ଆସୁଛନ୍ତି, ଡିଜେ ଆସୁଛନ୍ତି, ତା ସହିତ ଆମର ଅଲିଉଡ଼ ସୁନ୍ଦରୀ ନାୟିକାମାନେ ଦିବ୍ୟା ହୁଅନ୍ତୁ, ସୁରମୟୀ ହୁଅନ୍ତୁ, ରାକେଶ ଦେव ହୁଅନ୍ତୁ, ଏମାନଙ୍କର ସବୁ ଗୌରୀ ଶଙ୍କର ଦାସ ଯେଉଁ ଓଡ଼ିଶୀ ଗୁରୁ ଅଛନ୍ତି, ତାଙ୍କର ମଧ୍ୟ ପରଫର୍ମାନ୍ସ ରହିବ। ମୁଁ ଗୋଟେ ସର୍ଟ ଫର୍ମରେ କହିବି, ବଲିଉଡ଼ ଆଉ ଓଲିଉଡ଼ର ଗୋଟେ ଧମାକାଦାର ମିଶ୍ରଣ ଦେଖିବା ପାଇଁ ମିଳିବ ହର୍ବାଲ ହୋଲିରେ।
ମିଶ୍ରଣ ଦେଖିବାକୁ ମିଳିବ। ନିହାତି ରୂପେ। ତ ମ୍ୟାଡ଼ାମ୍, ଏଇ ଯେଉଁ କନସେପ୍ଟଟା ମାଇଣ୍ଡକୁ ଆସିବା, ସୋସିଆଲ ୱାର୍କ କରୁଥିବା, ତା ସହିତ ପୁଣି ଏଇ କନସେପ୍ଟଟା ହର୍ବାଲ ହୋଲି ଖେଳିବାକୁ ନେଇ, ମାନେ ଏଇଟା କେମିତି କ'ଣ ମାଇଣ୍ଡକୁ ଆସିଥିଲା?
ମୁଁ ଯେମିତି କହିଲି, ସବୁବେଳେ କିଛି ଗୋଟେ ଡିଫରେଣ୍ଟ କରିବା ପାଇଁ ଚେଷ୍ଟା କରିଥାଏ। ତ ହୋଲି ତ ସମସ୍ତେ ଖେଳନ୍ତି, ମୁଁ ବି ନିଜେ ହୋଲି ଖେଳୁଥିଲି, ବଟ୍ ମୁଁ ନିଜ ପାଇଁ ଭାବନ୍ତି।
ଖେଳନ୍ତି। ସମସ୍ତେ ନିଜ ପାଇଁ ଭାବନ୍ତି।
ଯେତେବେଳେ 13 ବର୍ଷ ତଳେ ମୁଁ ହୋଲି ଖେଳିବି ବୋଲି ଚିନ୍ତା କରିଥିଲି, ହୋଲି ଖେଳି ସାରିକି ବହୁତ କଷ୍ଟ ହେଇଥିଲା, କାରଣ ସ୍କିନ୍ ପିଲ୍ ହେଇଯାଇଥିଲା, ଯେଉଁ ରଙ୍ଗ ଲଗେଇକି ବହୁତ କଷ୍ଟ ପାଇଥିଲି। ଦେନ୍ ମୁଁ ଚିନ୍ତା କରିଥିଲି କି ନାଇଁ, ହୋଲି ଯଦି ହବ ଆଉ ଗୋଟେ ରଙ୍ଗର ପର୍ବ, ଭାଇଚାରାର ପର୍ବ, then we should celebrate it a different way. ତ ମୋର ଏଇଟା ଗୋଟେ ପ୍ରପୋଜାଲ୍ ଥିଲା ମୋ ଘରେ, ଲାଇକ୍ ମୁଁ ଡିସ୍କସନ୍ କରିଥିଲି ଆଉ ସମସ୍ତେ ବହୁତ ଆପ୍ରିସିଏଟ୍ କରିଥିଲେ ଆଉ ସମସ୍ତେ ସପୋର୍ଟ କରିଥିଲେ। ସୋ that ଗୋଟେ ସ୍ମଲ୍ ଗୋଟେ ଗେଟ୍ ଟୁଗେଦର, ଗୋଟେ 50-100 ଜଣ ଲୋକଙ୍କୁ ନେଇକି ଫ୍ୟାମିଲି ଆଉ ଫ୍ରେଣ୍ଡସ୍ ଭିତରେ, କ୍ଲୋଜ୍ ପ୍ରକ୍ସିମିଟି ଭିତରେ ମୁଁ ଏ ହର୍ବାଲ ହୋଲିଟା କରିଥିଲି। ଆଉ ସେତେବେଳେ ଆମର କିଛି ମିଡ଼ିଆ ଭାଇମାନେ ମୋତେ ବହୁତ ସପୋର୍ଟ କରିଥିଲେ ଆଉ ମୋତେ କହିଥିଲେ କି "ସ୍ୱପ୍ନା, you should do it in a mass way ଆଉ ଲାର୍ଜର ୱେରେ କରିବା ଦରକାର।" ତ ତାଙ୍କ କଥା ରଖି ଧୀରେ ଧୀରେ ଗ୍ରାଜୁଆଲି ଗୋଟେ କୋଠା ଉପରୁ ଧୀରେ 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 ଗୋଟେ ଗ୍ରାଉଣ୍ଡ ଲେବୁଲରେ ଗୋଟେ ବଡ଼ କ୍ରାଉଡ଼କୁ ନେଇକି ମୁଁ ଏଇଟା ସଫଳ ହେଉଛି।
ଆଜି ସେଟା ସଫଳ ବି ହେଉଛି। ନିହାତି ରୂପେ ବହୁତ ବଡ଼ ଚିନ୍ତାଧାରା ଗୋଟେ ଆପଣଙ୍କର। ତେବେ ହର୍ବାଲ ହୋଲିକୁ ନେଇ ଯେଉଁ ଦର୍ଶକମାନେ ଦେଖୁଛନ୍ତି, ତାଙ୍କୁ କ'ଣ କହିବେ?
ଆଉ ମୁଁ ଏତିକି କହିବା ପାଇଁ ଚାହିଁବି, ଏଇଟା ଗୋଟେ ଆୱେରନେସ୍ ଆମେ କରୁଛୁ, ଯେହେତୁ ହୋଲି 26 ତାରିଖରେ ଓଡ଼ିଶାରେ ପାଳନ କରାଯିବ ଆଣ୍ଡ ବାକି ଅଲଗା ଷ୍ଟେଟ୍ରେ 25 ତାରିଖରେ ହୋଲି ଖେଳାଯାଉଛି। ଆମେ ଭୁବନେଶ୍ୱରରେ ମାର୍ଚ୍ଚ 24 ତାରିଖ ଦିନ ସ୍ୟାଣ୍ଡିସ୍ ଟାୱାରରେ ହର୍ବାଲ ହୋଲି କରୁଛୁ। ଆଉ this is a kind of awareness program. ଆମେ କାହିଁକି ନା ପୂର୍ବ ଦିନରୁ କରୁଛୁ, ସୋ that ଲୋକ ଏଇଟା ଦେଖିବେ, ଜାଣିବେ, ଯେଉଁମାନେ ବି ସେଠି ଆସିବେ ଏନ୍ଜୟ କରିବେ ସେଇ ଜିନିଷଟାକୁ। ତ 26 ତାରିଖ ଦିନ ନିଜ ପରିବାର ସହିତ କିମ୍ବା ନିଜ ଛୁଆକୁ ଯେତେବେଳେ ଆପଣମାନେ କେମିକାଲ କଲର୍ସ ଦେବେ, ତା ବଦଳରେ ଆପଣ ତାକୁ ହଳଦୀ କିମ୍ବା ଚନ୍ଦନ, ମୁଲତାନୀ ମିଟ୍ଟି ଏଇସବୁ ଜିନିଷର ଯଦି ରଙ୍ଗ ତାକୁ ଗିଫ୍ଟରେ ଦେବେ, ତ ମୁଁ ଭାବୁଛି ଆମେ ଯେଉଁ ଏଇ ହର୍ବାଲ ହୋଲିର ପ୍ରୋଜେକ୍ଟଟା ଲାଷ୍ଟ 13 ବର୍ଷ ହେଲାଣି କରି ଆସୁଛୁ, ସେଇଟା ଆମକୁ ଲାଗିବ କି କେଉଁଠି ନା କେଉଁଠି ଆମକୁ ଖୁସି ଦେବ କି ଏଇ ଜିନିଷଟାକୁ ଲୋକମାନେ ଆକ୍ସେପ୍ଟ କରୁଛନ୍ତି ଆଉ ଲୋକମାନେ ଏଇ ଜିନିଷରେ ଖେଳୁଛନ୍ତି। ବଟ୍ ଏତିକି କହି ରଖିବାକୁ ଚାହିଁବି, ଯେତେବେଳେ କୋଭିଡ଼ ପରେ 2021 ମସିହାରେ ଯେତେବେଳେ ହୋଲି ବ୍ୟାନ୍ ହେଇଥିଲା ଓଡ଼ିଶାରେ, 21-22ରେ ବ୍ୟାନ୍ ହେଇଥିଲା, ତ ଆମେ ବି ପରମିସନ୍ ପାଇନଥିଲୁ ଏଠି କରିବା ପାଇଁ।
ମଝିରେ ବନ୍ଦ ହେଇଗଲା।
ସେଥିପାଇଁ ଆମେ ପଞ୍ଜାବ, ବମ୍ବେ ସେପଟେ କରିଥିଲୁ ସବୁ ପ୍ରୋଗ୍ରାମ। ସେଇ ସମୟରେ ଭୁବନେଶ୍ୱରରେ ଚନ୍ଦ୍ରଶେଖରପୁର ଏରିଆରେ ଗୋଟେ ଆପାର୍ଟମେଣ୍ଟର ଯେତେ ବି 100-150 ଯେତିକି ବି ଲୋକ ଥିବେ, ସେମାନେ ସମସ୍ତେ ହଳଦୀ ଚନ୍ଦନରେ ଗୋଟେ ହର୍ବାଲ ହୋଲି ଖେଳିଥିଲେ। ତ ସେତେବେଳେ ବହୁତ ଖୁସି ଲାଗିଥିଲା, ଯେତେବେଳେ ମୁଁ ଗୋଟେ ଡିଜିଟାଲ ଚ୍ୟାନେଲରେ ଦେଖିଥିଲି ଏଇ ଜିନିଷଟା। ମୋତେ ଲାଗିଲା ଯେଉଁ ଜିନିଷର ଆମେ ଆୱେର କରିବାକୁ ଚାହୁଁଛୁ, ଲୋକ ଅଟୋମେଟିକଲି ପଶିଗଲାଣି।
ଲୋକଙ୍କ ଭିତରେ ସେଇଟା ପଶିଗଲାଣି,
ହଁ, ସୋ that ଲୋକ ଆସିନାହାନ୍ତି ଓପନଲି ୱାଇଡ୍ ରେଞ୍ଜରେ କହିବା ପାଇଁ ଆମେ ହର୍ବାଲ, ବଟ୍ ନିଜେ ନିଜେ ସଚେତନ ହେଇକି ନିଜ ନିଜ ପ୍ରକ୍ସିମିଟି ଭିତରେ ଲୋକ ଖେଳୁଛନ୍ତି ଆଉ ଲୋକ ଏନ୍ଜୟ କରୁଛନ୍ତି ସେଇ ଜିନିଷଟା।
କିନ୍ତୁ ନିଜେ ନିଜେ ତ ସଚେତନ ହେଇଗଲେଣି। ତେବେ ଆଗାମୀ ଦିନରେ ସ୍ୱପ୍ନାବତୀ ଫାଉଣ୍ଡେସନର କ'ଣ ଲକ୍ଷ୍ୟ ରହିଛି?
ଆଗାମୀ ଦିନରେ ଆମର ଗୋଟେ ପ୍ରୋସ୍ଥେଟିକ୍ ହ୍ୟାଣ୍ଡର ଆମେ ଗୋଟେ ପ୍ରୋଗ୍ରାମ ଲଞ୍ଚ କରିଥିଲୁ, ବଟ୍ ଯେହେତୁ ଟିକେ ଡିଷ୍ଟର୍ବାନ୍ସ ହେଲା, ଡକ୍ଟରଙ୍କ ଆସିପାରିଲେନି ଆଉ ଆମର ଯେତିକି ରେଜିଷ୍ଟ୍ରେସନ ପେସେଣ୍ଟ ଥିଲେ ସେଇଟା ହେଇପାରିନାହାନ୍ତି। ଆଣ୍ଡ ଆମର ହର୍ବାଲ ହୋଲି ଯେହେତୁ ଗୋଟେ ଇୟରଲି ବହୁତ ବଡ଼ ମ୍ୟାସିଭ୍ ପ୍ରୋଗ୍ରାମ ଥାଏ, ଆମେ ସେଇ ଜିନିଷଟାକୁ ପୋଷ୍ଟପୋନ୍ କରୁଛୁ। ଜଷ୍ଟ ହର୍ବାଲ ହୋଲି ସରିଲା ପରେ ଆମର ସେଇ ପ୍ରୋଗ୍ରାମଟା ରହିଛି ଲୋକମାନଙ୍କୁ ପ୍ରୋସ୍ଥେଟିକ୍ ହ୍ୟାଣ୍ଡ ଯୋଗାଇ ଦେବାର। ତା ସହିତ ଫାଉଣ୍ଡେସନ ସବୁବେଳେ ଯେତେ ବି ଆମର କଲଚରାଲ ପ୍ରୋଗ୍ରାମ ରହିଛି, ଉତ୍କଳ ଦିବସଠୁ ଆରମ୍ଭ କରି ପଣା ସଂକ୍ରାନ୍ତି, ପ୍ଲାଣ୍ଟେସନ, ଡିଫରେଣ୍ଟ ଡିଫରେଣ୍ଟ ଆକ୍ଟିଭିଟିଜରେ ଆମେ ଇନଭଲ୍ଭ ଅଛୁ, ସେଇ ଜିନିଷ କରିବୁ। ଆଉ ଆମେ ଗୋଟେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ସ୍ପୋକେନ୍ ଇଂଲିଶର କ୍ଲାସ୍ ପ୍ରୋଭାଇଡ଼ କରୁଥିଲୁ ଫ୍ରି ଅଫ୍ କଷ୍ଟ ପିଲାମାନଙ୍କୁ, 9 10th, ଯେଉଁମାନଙ୍କୁ କି 10th pass ପରେ ଯଦି 12thରେ ଯାଉଛନ୍ତି, ଇଂଲିଶର କମ୍ୟୁନିକେସନରେ ଡିଫିକଲ୍ଟ ହେଉଛି, ବୁଝିପାରୁନାହାନ୍ତି ଜିନିଷ ସବୁ, ତ ତାଙ୍କ ପାଇଁ ବି ଆମେ ଗୋଟେ ପ୍ରୋଗ୍ରାମ ରଖିଥିଲୁ। ସେଇଟା because free of କଷ୍ଟରେ ରହିଥିଲୁ। ତ ସେଇଟା ଏବେ ଯେହେତୁ ପରୀକ୍ଷା ଥିଲା, ସବୁ ଜିନିଷ ଥିଲା, ସମର ଭ୍ୟାକେସନ୍ ହେବ, ସେଇଟା ଆମେ ତାଙ୍କୁ 3 ମାସ କୋର୍ସ ଦେଇକି ବନ୍ଦ କରିଦେଇଛୁ। ତାପରେ ଯେତେବେଳେ ନୂଆ କ୍ଲାସ୍ ଆରମ୍ଭ ହେବ ସମର ଭ୍ୟାକେସନ୍ ପରେ, ପୁଣି ଥରେ ସେଇ ପ୍ରୋଗ୍ରାମଟା ଆରମ୍ଭ ହେବ।
ନିହାତି ରୂପେ। ଆମେ ଯେତିକି ଜାଣିଛୁ, ଆପଣ ମାନେ ବସ୍ତି ବସ୍ତି, ଗଳି କନ୍ଦି ସବୁ ବୁଲିଛନ୍ତି। ମାନେ ବର୍ତ୍ତମାନ ଯଦି ପଚରା ଭୁବନେଶ୍ୱରରେ କେତେଟା ବସ୍ତି ଅଛି, ସ୍ୱପ୍ନା ମ୍ୟାଡ଼ାମ୍ ନିହାତି ଭାବେ କହିଦେବେ, ମୁଁ ଯେତିକି ଜାଣିଛି। ତ ସେଇ ମାନେ ବସ୍ତି ବସ୍ତି ବୁଲିବା, ପିଲାଙ୍କ ପାଇଁ କିଛି କରିବା, ଆପଣ ମଝିରେ ଥରେ ପିଲାମାନଙ୍କୁ ଜଳଖିଆ ମଧ୍ୟ ବାଣ୍ଟୁଥିବାର, ସକାଳ ବ୍ରେକଫାଷ୍ଟ ବାଣ୍ଟୁଥିବା ଆମେ ମଧ୍ୟ ଦେଖିଛୁ, ପେପର ସବୁଥିରେ ତ ବାହାରିଥିଲା, ସମସ୍ତେ ଜାଣିଛନ୍ତି। ଏଇ ଯେଉଁ ବସ୍ତି ବୁଲିବା, ଆଗାମୀ ଦିନରେ ତାକୁ ନେଇ କ'ଣ ଲକ୍ଷ୍ୟ ରଖିଛନ୍ତି?
ଯେମିତିକି ଆମେ ଆକ୍ଚୁଆଲି ପ୍ରଥମେ ଚିନ୍ତା କରିଥିଲୁ ବସ୍ତି ଏରିଆରେ ଏଇ ଏଜୁକେସନଟା ଦେବୁ ସ୍ପୋକେନ୍ ଇଂଲିଶ, ବଟ୍ ସେଠି ଆମକୁ ଲାଇକ୍ ଜାଗା ମିଳିଲାନି, କେଉଁ ଜାଗାରେ ପିଲାଙ୍କୁ ପାଠ ପଢ଼େଇବୁ। ଗୋଟେ ଡେଫିନେଟଲି ଗୋଟେ ଛୋଟ ଫ୍ୟାନ୍ଟେ ଦରକାର, ଗୋଟେ ବ୍ଲାକ୍ ବୋର୍ଡ଼ଟେ ଦରକାର। ସେସବୁ ଜିନିଷର ବହୁତ ଅସୁବିଧା ହେଇଥିଲା। ତାପରେ ଆମେ ଭାବିଥିଲୁ କି ଆମେ ମୋବାଇଲ ଭ୍ୟାନ୍ କରିଦେବୁ, ଗୋଟେ ଗାଡ଼ିରେ ଆମେ ବ୍ଲାକ୍ ବୋର୍ଡ଼ କରିଦେବୁ ଆଉ କିଛିଟା ଚେୟାର ଫେୟାର ଆମେ ରଖିବୁ, ପିଲାମାନଙ୍କୁ ନହେଲେ ତଳେ ବସେଇବୁ ଦରି ଫରି ପକେଇକି, ସୋ that black ବୋର୍ଡ଼ଟା ଥିଲେ ଲୋକ ଆଉ ଦୁଇ ତିନିଟା ଟେବୁଲ୍ ଫ୍ୟାନ୍ ଯଦି ହେବ ଆମେ କରିବୁ ବୋଲି। ବଟ୍ ସେଇ ଜିନିଷଟା ପସିବଲ୍ ହେଇପାରିନି। ଆମେ ଆଗାମୀ ଭବିଷ୍ୟତରେ ସେମିତିଆ ସବୁ ଜିନିଷ କରିବାର ପ୍ଲାନିଂ ରଖିଛୁ ଏଜୁକେସନ୍ ଉପରେ।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ଆପଣଙ୍କ ସହିତ ଆଲୋଚନା କରି ମାନେ କଥା ଯଦି ହେଉଥିବା ହେଉଥିବା କମ୍ ମାନେ ସରିବ ହିଁ ନାହିଁ, କାହିଁକିନା ଆପଣ ଏମିତି ଜଣେ, ସେ ଜଣେ ଦର୍ଶକ ବନ୍ଧୁ, ସେ ଏମିତି ଜଣେ ବ୍ୟକ୍ତିତ୍ୱ, ତାଙ୍କ ବିଷୟରେ କଥା ହେଲେ ସରିବ ହିଁ ନାହିଁ। ମାନେ ତାଙ୍କ ସୋସିଆଲ ୱାର୍କ କଥା କୁହନ୍ତୁ, ତାଙ୍କ ଆକ୍ଟିଂ କଥା, ଭିନ୍ନ ଭିନ୍ନ ପ୍ରକାର କଥା ଅଛି, ସେ ସରିବନି। ସେ ଆଉ କେଉଁଦିନ ପୁଣି ଆସିକି ବସି ଡିସ୍କସନ୍ କରିବା ହଉଛେ। ତେବେ ଆଜି ତ ସମୟ ସରିଛି ମ୍ୟାଡ଼ାମ୍, ଆଲୋଚନାକୁ ତ ଏଇଠି ରଖିବା। ଆପଣ ସମୟ ଦେଲେ, ଆଲୋଚନା କଲେ, ବହୁ ଜିନିଷ ମଧ୍ୟ ଶୁଣିଲେ ଦର୍ଶକମାନେ। ଆଉ ବିଶେଷ କରି ଯେଉଁ ହର୍ବାଲ ହୋଲି ଉପରେ ଯେଉଁ ଆପଣମାନଙ୍କୁ ଯାହା ମ୍ୟାଡ଼ାମ୍ କହିଲେ ଯେ ଆପଣ ଆଗକୁ ତ ହୋଲି ଆସୁଛି, ସମସ୍ତେ ପରିବାର ସହିତ ମନେଇବା ନିହାତି ରୂପେ, କିନ୍ତୁ କେମିକାଲ ବଦଳରେ ଆମେ ହର୍ବାଲ ହୋଲି ଖେଳିବା ନିହାତି ଦରକାର। ରହୁଛୁ, ନମସ୍କାର।